ସଣ୍ଡେ हो या मंडे, रोज खाओ अंडे। ସୁସ୍ଥ ଜୀବନ ପାଇଁ ଅଣ୍ଡା ନିହାତି ଜରୁରୀ। ଅଣ୍ଡାରେ ରହୁଛି ଅନେକ ହେଲ୍ଥର ଫାଇଦା। ସବୁ ବର୍ଗର ଲୋକ ଖାଇପାରିବେ ଏ ଭିଟାମିନ୍ ଯୁକ୍ତ ଆହାରକୁ। ତେବେ ସ୍ୱାସ୍ଥ୍ୟ ପାଇଁ ଅଣ୍ଡା କେତେ ଲାଭଦାୟକ, କେଉଁ ସବୁ ଭିଟାମିନ୍ ରହୁଛି ଅଣ୍ଡାରେ, ଅଣ୍ଡା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ କି, କି ଅଣ୍ଡା ଖାଇବା ଉଚିତ ନୁହେଁ, ସେ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ପୂଜା ପତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ସୁସ୍ଥ ଜୀବନ ପାଇଁ ଅଣ୍ଡା କେତେ ଜରୁରୀ, କ'ଣ ସବୁ ରହିଛି ଭିଟାମିନ୍ ଅଣ୍ଡାରେ, ଏନେଇକି ଚାଲନ୍ତୁ ଅଣ୍ଡାର ଫଣ୍ଡା ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ପୂଜା ପତି ମ୍ୟାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ଯେ ପ୍ରକୃତିରେ କ'ଣ ରହିଛି ଅଣ୍ଡାର ଫଣ୍ଡା। କ'ଣ ମ୍ୟାଡ଼ାମ୍, ଆକ୍ଚୁଆଲି ଅଣ୍ଡାର ଫଣ୍ଡା ରହିଛି?
ସାର୍, କହିବାକୁ ଗଲେ ଆମେ ଛୋଟବେଳୁ ଗୋଟେ ଆଡ଼୍ ଆସୁଥିଲା, ଯେଉଁଥିରେ ଆମେ ଶୁଣୁଥିଲୁ, "ସଣ୍ଡେ हो या मंडे, रोज खाओ अंडे।" ତ ସେଥିରେ ମାନେ ଏଇ ଟ୍ୟାଗଲାଇନ୍ଟା କ'ଣ ପାଇଁ ୟୁଜ୍ କରାହେଉଥିଲା, ଏଇଟା ଆଗରୁ ବହୁତ ଲୋକ ଜାଣିଥିଲେ ବୋଲିକି ଏଇ ଟ୍ୟାଗଲାଇନ୍ଟା ୟୁଜ୍ କରାହେଉଥିଲା। ତେବେ ଆଜିକାଲି ବହୁତ ହେଲ୍ଥ କନସିୟସ୍ ହେଇକି ଲୋକ ଅଣ୍ଡାଟାକୁ ବାଦ ଦେଇଦେଲେଣି। ତେବେ ଲୋକ ବହୁତ ଜିନିଷ ଜାଣିନାହାନ୍ତି, ଯେଉଁଟାକି ଆମେ ଅବଗତ କରିବା ପାଇଁ ଆକ୍ଚୁଆଲି ଏଇ ପ୍ରୋଗ୍ରାମଟାରେ ଅଣ୍ଡା ବିଷୟରେ କଥା ହେବାକୁ ଆସିଛୁ। ଫାର୍ଷ୍ଟ ହେଉଛି ଅଣ୍ଡାରେ ମାନେ ଯେ ଅଣ୍ଡା ଖାଇବାଟା ଓଭରଅଲ୍ ଆପଣଙ୍କ ଦେହ ପାଇଁ ବହୁତ ଭଲ। ମାନେ ଯଦି ଆପଣ ମୁଣ୍ଡରୁ ଗୋଡ଼ ଯାଏ ଦେଖିବେ, ଅଣ୍ଡାର ବହୁତ ବିଶେଷତ୍ୱ ରହିଛି। ଫାର୍ଷ୍ଟ ହେଉଛି ଆପଣଙ୍କ ବ୍ରେନ୍ ହେଲ୍ଥକୁ ବହୁତ ହେଲ୍ପ କରେ। ଗୋଟେ କଲିନ୍ ବୋଲିକି ଗୋଟେ ତା ଭିତରେ ଗୋଟେ ପଦାର୍ଥ ମିଳେ, ଯେଉଁଟାକି ଆପଣ ବ୍ରେନ୍ଟାକୁ ରିଜେନେରେଟ୍ କରିବା ପାଇଁ, ନ୍ୟୁ ସେଲ୍ସ ପ୍ରଡ୍ୟୁସ୍ କରିବା ପାଇଁ ବ୍ରେନ୍ର ବହୁତ ହେଲ୍ପ କରେ। ସେକେଣ୍ଡ ହେଉଛି ଆଖି ପାଇଁ ବହୁତ ହେଲ୍ପ କରେ। ଆଖିରେ ଯେଉଁ ମାନେ ଆମ ଯେଉଁ ଭିଜନ୍ କ୍ଲାରିଟି ଯାହାକୁ କହୁ, ସଫା ଦେଖାଯିବା ଯେଉଁଟା, ସେଇଟା ଅଣ୍ଡା ଦ୍ୱାରା ବହୁତ ହେଲ୍ପ କରେ। ସ୍କିନ୍ର ହେଲ୍ଥ ପାଇଁ ବହୁତ ହେଲ୍ପ କରେ। ଆପଣ ଚୁଟି ପାଇଁ ତାର ବହୁତ ଫାଇଦା ରହିଛି। ଯେମିତି ତା ଭିତରେ ଗୋଟେ ବାୟୋଟିନ୍ କହିକି ଗୋଟେ ପଦାର୍ଥ ଅଛି। ଆମେ ଆଜିକାଲିକାର ଜେନେରେସନ୍ ସମସ୍ତେ ଜାଣିଛନ୍ତି, ବାୟୋଟିନ୍ ହେଉଛି ଚୁଟି ପାଇଁ ବହୁତ ଇମ୍ପର୍ଟାଣ୍ଟ। ଚୁଟି ଭଲ, ନଖ ପାଇଁ ବାୟୋଟିନ୍ ବହୁତ ଇମ୍ପର୍ଟାଣ୍ଟ। ତ ଅଣ୍ଡାରେ ବାୟୋଟିନ୍ ଭଲ ପରିମାଣରେ ରହିଛି, ଯେଉଁଟାକି ସେଇଟା ହେଲ୍ପ କରେ। ଆଣ୍ଡ ଆପଣଙ୍କର ଦେହ ପାଇଁ, ମାନେ ଓଭରଅଲ୍ ହେଲ୍ଥ ପାଇଁ କୁହାଯାଏ ବହୁତ। ଯେମିତି ବହୁତ ଲୋକଙ୍କର ଗୋଟେ ଡାଉଟ୍ ରହିଛି ଯେ କୋଲେଷ୍ଟ୍ରଲ୍ ବଢ଼ାଏ କି ଅଣ୍ଡା। ତ ତେବେ କୋଲେଷ୍ଟ୍ରଲ୍ ଯେଉଁ ବଢ଼ାଏ, ସେଇଟା ଆପଣ ଯଦି ଅଧିକ ପରିମାଣରେ ଖାଇବେ ତାହେଲେ ସେଇଟା ବଢ଼ାଏ। ଯେମିତି କୌଣସି ବି ଜିନିଷ ଆପଣ ଯଦି ଅଧିକ ପରିମାଣରେ ଖାଉଛନ୍ତି, ସେଇଟା ଖରାପ। ତେବେ ଗୋଟେ ଅଣ୍ଡା ଯଦି ଆପଣ ଚାହାନ୍ତି, ଡେଲି ଖାଇପାରିବେ। ଆଉ ଯଦି ଆପଣ ମାନେ କନସିଡର କରିବେ ଅଣ୍ଡାକୁ କେଉଁ ହିସାବରେ ଖାଇବା ଭଲ, ତ ଆକ୍ଚୁଆଲି ଅଣ୍ଡା ଗୋଟେ ତାର ଖାଇବାର ଗୋଟେ ହେଲ୍ଦି ରାସ୍ତା ମଧ୍ୟ ଅଛି। ଯେମିତି ଆପଣ ବଏଲ୍ଡ ଅଣ୍ଡା, ଯେଉଁଟା ସିଝା ଅଣ୍ଡା ବା ଅଣ୍ଡା ପୋଚ୍, ସେଇଟା ଆପଣଙ୍କୁ ତେଲରେ ଫ୍ରାଇ କରିଥିବା ଅଣ୍ଡା ବା ଅମଲେଟ୍ଠୁ ବେଶୀ ହେଲ୍ଦି ହୁଏ ଯେ କାହିଁକି ନା ଦୁଇଟାରେ ବହୁତ ମାନେ ପୋଚରେ ବହୁତ ସାମାନ୍ୟ ତେଲ ଲାଗିଥାଏ ଆଉ ବଏଲ୍ଡରେ ତ ତେଲ ଲାଗି ହିଁ ନଥାଏ। ତ ସେଥିପାଇଁ ଆମେ ବଏଲ୍ଡ ଅଣ୍ଡା ଖାଇବାଟା is more healthy.
Sunday हो या मंडे, रोज खाओ अंडे। ନିଶ୍ଚିତ ଭାବରେ ଅଣ୍ଡାକୁ ନେଇକି ସମସ୍ତେ ଜାଗୃତ ହେବା କଥା ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ହେବା କଥା ଏବଂ ପ୍ରତ୍ୟେକ ଦିନ ଗୋଟିଏ ଅଣ୍ଡା ଖାଇବାର ଆବଶ୍ୟକତା ମଧ୍ୟ ରହିଛି ସୁସ୍ଥ ଜୀବନ ପାଇଁ। ରାଉରକେଲାରୁ ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.